ପୁରୁଷ କାଣ୍ଡି କାଣ୍ଡି ଗ୍ରନ୍ଥ ରଚନା କଲେ, କିନ୍ତୁ ଆମମାନଙ୍କର ଦୁର୍ଭାଗ୍ୟ, ଆମେ ଏଥିରୁ କେହି କିଛି ଶିକ୍ଷା କରିବା ପାଇଁ ନିଜକୁ ପ୍ରସ୍ତୁତ କରୁନାହେଁ। ହୁଏତ ଏଥିପାଇଁ ଆମମାନଙ୍କର କମ୍ ବୁଝାମଣା ଦାୟୀ ହେଇପାରେ, ବା ହୁଏତ ଏଥିପାଇଁ ଅଧିକ ଜାଣି ବୁଝଉଥିବା ଲୋକମାନେ ଭୁଲ ଭାଲ କରି ବୁଝଉଥିବାରୁ ଆମମାନଙ୍କର ହୁଏତ ମନ ଭିତରେ ବିତୃଷ୍ଣା ଭାବ ଆସିଥାଇପାରେ। କାହାକୁ ଦୋଷ ନ ଦେଇ ଆଜି ଆସନ୍ତୁ ଏଇ ଅଧ୍ୟାୟରେ ଆମେ ଗଭୀରତାର ସହ ଚର୍ଚ୍ଚା କରିବା, କାହିଁକି ଏପରି ହେଉଛି। ମହାପୁରୁଷ ସୁନ୍ଦର ଶବ୍ଦରେ କହିଲେ, ହେତୁ ବସାଇବା ପାଇଁ କି ଅଚ୍ୟୁତ ସହସ୍ର ପୁରାଣ କଲା, କଳିକାଳ ଠାରୁ ବଳିକାଳ ଯାଏ ହକ କଥାଟା କହିଲା।
ହକ କଥାଟା କହିଲା ହୋ ସୁଜନେ, ହକ କଥାଟା କହିଲା, ହକ କଥାଟା କହିଲା ହୋ ସୁଜନେ, ହକ କଥାଟା କହିଲା।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମହାପୁରୁଷ ନିର୍ଘଣ୍ଟରେ କହିଲେ ଯେ ଅନ୍ୟମାନଙ୍କ ଭିତରେ, ଅନ୍ୟମାନେ ମାନେ ଶିଷ୍ୟ ପ୍ରଶିଷ୍ୟ, କଳିଯୁଗର ସାଧାରଣ ମଣିଷ, ସେଇମାନଙ୍କ ଭିତରେ ହେତୁ ଦେବା ପାଇଁ, ତାଙ୍କୁ ଜ୍ଞାନ ଦେବା ପାଇଁ, ତାଙ୍କୁ ଚେତା ଦେବା ପାଇଁ ସହସ୍ର ପୁରାଣ ଅଚ୍ୟୁତ ଆର୍ଯ୍ୟ ରଚନା କଲା।
ଜୟ।
କଳିକାଳ ଠାରୁ ବଳିକାଳ, ଅର୍ଥାତ୍ କଳିଯୁଗର ଘଟଣା ଠାରୁ ବଳି, ରଜା ବଳିର ସମୟ ହେଉଛି ସତ୍ୟଯୁଗରେ ଆଜ୍ଞା। କଳିକାଳ ଠାରୁ ସତ୍ୟଯୁଗ, କଳିରୁ ସତ୍ୟ ଆସିବ, ସତ୍ୟ ତ୍ରେତୟା ଦ୍ୱାପର କଳି, ଏ ଗୋଟେ ଚକ୍ର ଆକାର କଥା। ତେଣୁ ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗର କଥା କହିଲି। କଳି ଯୁଗରୁ କିଭଳି ଭାବରେ ସତ୍ୟ ଯୁଗ ଆସିପାରିବ ସେ କଥା ବି କହିଲି। ଗୋଟି ଗୋଟି କରି ଠିକ ଠିକ କରି ବର୍ଣ୍ଣନା କଲି। ମହାପୁରୁଷ ବଡ଼ ଦୁଃଖରେ କହୁଛନ୍ତି, ଯୁଗ ଯାନ କହେ ପ୍ରାଣୀ ତା କରନ୍ତି, ଦୋଷ ଦିଅନ୍ତି ବୃଥାଟାରେ। ମା ମାନେ ବାପା ମାନେ ବୃଥାଟାରେ ଦୋଷ ଦିଅନ୍ତି, ସବୁ ତ କଳିର ଦୋଷ। ଆରେ ବାବୁ, ସବୁ କଳିର ଦୋଷ। ତୁମେ ନିଜ ଭିତରେ କଳିକୁ ପ୍ରବେଶ କରାଇବାର ସୁଯୋଗ ଦେଲ। ଅନ୍ୟ ଉପରେ ଅତ୍ୟାଚାର କରିବ, ଅନ୍ୟ ଉପରେ ଅନ୍ୟାୟ କରିବ, ନିଜେ ସବୁ ଭୁଲ କରୁଥିବ, ବଡ଼ ପାଟି କରୁଥିବ, ଓହୋ କି ଯୁଗ ହେଲା, ମଣିଷ ଏଠି ବଞ୍ଚିବ କେମିତି? ଆରେ ନିଜକୁ କଷ୍ଟ ପଡ଼ିବାରୁ ଯୁଗକୁ ଦୋଷ। ତୁମେ ଯେତେବେଳେ ନିଜେ ଅନ୍ୟକୁ କଷ୍ଟ ଦଉଥିଲ, ଆପେ କଷ୍ଟ ପାଇଲେ ହାହାକାର କରୁଛ, ନିଜେ ଅନ୍ୟକୁ କଷ୍ଟ ଦେଲା ବେଳେ ନିଜକୁ ସାବାସୀ ଦଉଛ। ଯୁଗର ଧର୍ମ ପ୍ରକୃତରେ ଅନ୍ୟକୁ ପୀଡ଼ା ଦେବା ପାଇଁ କି? ନାଇଁ ନାଇଁ ନାଇଁ, ଆମ ଆଚରଣ ଅନୁସାରେ ଯୁଗର ଧର୍ମ ତିଆରି ହେଇଯାଏ। ଆଚାର ପ୍ରଭବୋ ଧର୍ମ, ଧର୍ମସ୍ୟ ପ୍ରଭୁରଚ୍ୟୁତ। ଯେମିତି ଆଚରଣ କରିବେ ସେମିତି ଧର୍ମ ହବ। କଳିଯୁଗର ଧର୍ମ କଳି ସୃଷ୍ଟି କରିବା, ଇଏ କେବଳ କଥା ପାଇଁ ଠିକ୍। ମହାପୁରୁଷ କହୁଛନ୍ତି, ଯେଉଁଦିନ ଯେଉଁ ମୁହୂର୍ତ୍ତରୁ ଏ ମୋର ଭଗତେ ତୁମେ ସତପଥରେ ଧର୍ମ ଆଚରଣ କରିବା ଆରମ୍ଭ କରିବ, ଯୋଡ଼ିଏ କଥା ମନେ ରଖ, ସତ୍ୟ ଆଉ ଧର୍ମ। ସତପଥରେ ଚାଲିବ, ଧର୍ମର ଆଚରଣ କରିବ, ସେଇଦିନଠାରୁ ସତ୍ୟଯୁଗ ଆସିଗଲା। ଆଉ କ'ଣ କହିଲେ? ଅଚ୍ୟୁତ ବଚନ କେହି ନ ପାଳିବେ, କହି ବୁଲିବେ ଥଟାରେ।
କହି ବୁଲିବେ ଥଟାରେ ଓ ସୁଜନେ, କହି ବୁଲିବେ ଥଟାରେ, କହି ବୁଲିବେ ଥଟାରେ ଓ ସୁଜନେ, କହି ବୁଲିବେ ଥଟାରେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଜାଣିଛନ୍ତି, ଆମ ସମାଜରେ ବହୁ ଜ୍ଞାନୀମାନେ ଅଛନ୍ତି, ବହୁତ ପ୍ରକାରର ଆଲୋଚନା, ବହୁ ପ୍ରକାରର ସମାଲୋଚନା, ଆଉ କହିବେ ନାଇଁ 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 ମ, ଏଗୁଡ଼ାକ ଠିକ ନୁହଁ। ଆରେ ମାଳିକା ଗୋଟାଏ କ'ଣ ଭବିଷ୍ୟ କଥା ଏମିତି କହିଦେବ? ଆରେ କିଏ ଏମିତି କହିଲା ବାଲା ଅଛି ଓ?
ଏଗୁଡ଼ାକ ସବୁ ଗାଲୁ ଭୁରୁଡ଼ି, ରାତିରେ ଲେଖି ପକେଇଛନ୍ତି, ଦିନକୁ କହିଦେଉଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ବଡ଼ ଖେଦର ସହିତ କହୁଛନ୍ତି, ସଂସାରରେ ଏଭଳି ଲୋକମାନେ ହେବେ, ଅଚ୍ୟୁତ ବଚନକୁ ମିଛ ବୋଲି କହିବେ, ଆଉ ସଂସାର ସାରା ଘଣ୍ଟ ବଜେଇବେ ଯେ ଇଏ ଭଣ୍ଡ, ଇଏ ପାମର, ଇଏ ମିଛୁଆ। ଆଉ କ'ଣ ଜାଣିଛନ୍ତି? ମହାପୁରୁଷ କହିଲେ, କୃଷ୍ଣ ସଙ୍ଗେ ପ୍ରୀତି କାହାର ନଥିବ, ନାମ ଗାଇବେ ଅନେକ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି
ଜୟ।
ଏଇ ବାଣୀରେ ଆଜ୍ଞା ମୋର ଭାରି ବିଶ୍ୱାସ, ଆଖିରେ ଲୁହ ପଳେଇ ଆସେ। ବର୍ତ୍ତମାନ ସମୟରେ କୃଷ୍ଣ କୀର୍ତ୍ତନ କରୁଥିବା ବ୍ୟକ୍ତିମାନଙ୍କୁ ଦେଖିଲେ ବିଭିନ୍ନ ପ୍ରକାରର ବେଶ ପରିପାଟି ପିନ୍ଧି ଉଦଣ୍ଡ ବାଦ୍ୟର ତାଳେ ତାଳେ ବିଭିନ୍ନ ସିନେମା ସଙ୍ଗୀତର ସ୍ୱରରେ ନାମକୁ ପକେଇ ଛନ୍ଦରେ ଛନ୍ଦି ଉଚ୍ଚ କଣ୍ଠରେ ଗାଇ ଉଦ୍ଭଟ ଆଉ ଅଶ୍ଳୀଳ ନୃତ୍ୟ କ'ଣ କୃଷ୍ଣ ପ୍ରୀତିର ଲକ୍ଷଣ? ଲକ୍ଷଣ କହିବା ମାତ୍ରେ ଆମ ଆଖି ଆଗରେ ଭାସି ଆସେ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର ଅପୂର୍ବ ରୂପ ମାଧୁରୀ। ଲକ୍ଷଣ ହରେ ରାମ ହରେ କୃଷ୍ଣ ମହାମନ୍ତ୍ରକୁ ଉଚ୍ଚାରଣ କରୁ କରୁ ସାରା ଶରୀର ଯାହାର ପ୍ରଭୁ କୃଷ୍ଣଙ୍କର ପ୍ରେମରେ ଜୁଡୁବୁଡୁ ହେଇଯାଉଥିଲା, ଯିଏ କୀର୍ତ୍ତନ କରୁ କରୁ ପ୍ରଥମେ ସଂସାରକୁ ପାଶୋରି ଯାଉଥିଲେ, ଦେହରେ ଥିବା ଲୋମ ଗୁଡ଼ିକ ଛିଡ଼ା ହେଇଯାଉଥିଲା, ଗମ ଗମ ହେଇ ଝାଳ ବହିବାକୁ ଲାଗୁଥିଲା। ସ୍ୱେଦ ରୋମାଞ୍ଚ ପରେ ଧୀରେ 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 ଅଶ୍ରୁ ତର୍ପଣ ହେବାକୁ ଲାଗୁଥିଲା। ଅଶ୍ରୁ ତର୍ପଣ ହେବା ପରେ ହୃଦୟ ଗଦଗଦ ହେଉଥିଲା। ଏଇ ଗଦଗଦ ହୃଦୟ କଣ୍ଠକୁ ରୋଧ କରିଦେଉଥିଲା, ଆଉ ଶବ୍ଦ ସ୍ଫୁରୁ ନଥିଲା। ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣଇ ଏହି ନ୍ୟାୟରେ ପ୍ରଭୁଙ୍କୁ ଚାହିଁ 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 ନିଜର ସଂଜ୍ଞାକୁ ହରେଇ ବସୁଥିଲେ ମହାପ୍ରଭୁ ଚୈତନ୍ୟ। ଅଷ୍ଟ ସାତ୍ವಿକ ବିକାର, ଯିଏ କୀର୍ତ୍ତନ କରିବ କୃଷ୍ଣ ପ୍ରେମରେ ଏଭଳି ବୁଡ଼ିଯିବ ଯେ 8 ଗୋଟି ଅପୂର୍ବ ସାତ୍ವಿକ ବିକାର ତାର ଶରୀରରେ ଲକ୍ଷଣମାନ ପ୍ରକାଶିତ ହେବ। ବର୍ତ୍ତମାନ ଯେଉଁମାନେ କୀର୍ତ୍ତନିଆ କୀର୍ତ୍ତନ କରୁଛନ୍ତି, ବିଭିନ୍ନ ଲେଡ଼ିସ୍ ଦଳ ବାହାରିଛନ୍ତି, ମୁଁ କାହାକୁ ଆକ୍ଷେପ କରି କହୁନାହିଁ, କିନ୍ତୁ ଆପଣଙ୍କ ପାଖରେ ୟୁଟ୍ୟୁବ୍ ଯେଉଁ ମୋବାଇଲ ଯନ୍ତ୍ର ଅଛି ତାକୁ ସର୍ଚ୍ଚ କରନ୍ତୁ କି ବିଭତ୍ସ ଭାବରେ ନାମ କୀର୍ତ୍ତନ କରାଯାଉଛି। ମହାପୁରୁଷ 600 ବର୍ଷ ତଳେ ୟାକୁ ଦେଖିଥିଲେ, ହଁ ଏମିତି କରିବେ, ଏମିତି କରିବେ କଳିଯୁଗ ମଣିଷ ଗୁଡ଼ାକ। ତେଣୁ ମହାପୁରୁଷ ଲେଖିଲେ, କୃଷ୍ଣ ସଙ୍ଗେ ପ୍ରୀତି କାହାର ନଥିବ, ନାମ ଗାଇବେ ଅନେକ ଅନେକ ନାମ କରିବାକୁ ବାହାରିଯିବେ। ଛାତିରେ, ମୁଣ୍ଡରେ, କାଖରେ, ଗୋଡ଼ରେ, ପେଟରେ 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ ସବୁ ଝୁଲା ହେଇଛି, ନାମ କୀର୍ତ୍ତନ ହେଉଛି। ତାମାନେ ବର୍ତ୍ତମାନ ସମୟରେ ନାଚ ଗୀତର ଆଶ୍ରା କରି ମନୋରଞ୍ଜନ କରିବାର ଗୋଟାଏ ବିଭତ୍ସ ଶୈଳୀ, ବିଭତ୍ସ ଶୈଳୀ, ବିକଳାଙ୍ଗ ଶୈଳୀ ନାମ କୀର୍ତ୍ତନ ପାଲଟିଛି। ମୋ ହାତରେ କ୍ଷମତା ନାହିଁ, ଯଦି କ୍ଷମତା ଥାନ୍ତା, ମୁଁ ଯଦି ଗୋଟେ ଜଜ୍ ହେଇଥାନ୍ତି, ମୋ ହାତରେ କ୍ଷମତା ଦିଆହନ୍ତା, ଏଇଭଳି କୀର୍ତ୍ତନ କରୁଥିବା କୀର୍ତ୍ତନ ଦଳମାନଙ୍କୁ ମୁଁ ବ୍ୟାନ୍ କରିଦିଅନ୍ତି। ବଡ଼ ଦୁଃଖ ଲାଗେ ଅନ୍ତରକୁ। କୃଷ୍ଣଙ୍କ ସଙ୍ଗେ ଭାବ ସମ୍ପର୍କ ସ୍ଥାପନ ହେବାର ଶୈଳୀ କ'ଣ ଏଇ ଗୋଟାକ? ବନ୍ଦ ହଉ, ବନ୍ଦ ହଉ। ଜନତା ଜନାର୍ଦ୍ଦନ ଜାଗ୍ରତ ହୁଅନ୍ତୁ। ଦର୍ଶକ ନୁହେଁ, ଦର୍ଶକ ନୁହେଁ, ସେମାନେ ବିରୋଧ କରନ୍ତୁ ଏ ପ୍ରକାରର ଅଶ୍ଳୀଳ ନୃତ୍ୟ ସହିତ କୀର୍ତ୍ତନର। କିଛି ଆବଶ୍ୟକ ନାହିଁ ଏଭଳି କୀର୍ତ୍ତନ କରିବା, ଆବଶ୍ୟକ ନାହିଁ। କୀର୍ତ୍ତନ କେଡ଼େ ମହତ କଥା, କୀର୍ତ୍ତନ କେଡ଼େ ମହତ କଥା। କୀର୍ତ୍ତନକୁ ଓଲଟେଇ ଦେଲେ ନର୍ତ୍ତକୀ, ନର୍ତ୍ତକୀଟିଏ ନାଚିବ? ନାଇଁ ନାଇଁ ନାଇଁ, କାହା ପାଇଁ ନାଚିବ? ଭଗବାନଙ୍କ ପାଇଁ। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଭାବ ତାର ନୃତ୍ୟ ଦେଖୁଥିବା ବ୍ୟକ୍ତିମାନଙ୍କର ଅନ୍ତଃକରଣରେ ଉଦୟ ହେଲା, ତାହେଲେ ସିନା ତାହା ଏକ ସଠିକ ଭାବ। ତେଣୁ ମହାପୁରୁଷ କହିଲେ, କୃଷ୍ଣ ସଙ୍ଗେ ପ୍ରୀତି କାହାର ନଥିବ, ନାମ ଗାଇବେ ଅନେକ। ଆଉ କ'ଣ କହିଲେ? ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଖେ ରଖ ଦୀପ।
ଅନ୍ଧ ପାଖେ ରଖ ଦୀପ ହୋ ସୁଜନେ, ଅନ୍ଧ ପାଖେ ରଖ ଦୀପ, ଅନ୍ଧ ପାଖେ ରଖ ଦୀପ ହୋ ସୁଜନେ, ଅନ୍ଧ ପାଖେ ରଖ ଦୀପ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, ମହାପୁରୁଷଙ୍କର ବାଣୀରେ ଶୁଣିବା ପାଇଁ ଆପଣମାନଙ୍କୁ ଭବିଷ୍ୟ ମାଳିକା, ଦେଖିବା ପାଇଁ ଆମମାନଙ୍କର କାର୍ଯ୍ୟକ୍ରମ ଭବିଷ୍ୟ ମାଳିକା, ମୁଁ ସ୍ୱାଗତ କରୁଛି ଆମର ଏହି ସୁନ୍ଦର କାର୍ଯ୍ୟକ୍ରମକୁ। ମହାପୁରୁଷ ଭବିଷ୍ୟ ମାଳିକା ରଚନା କରୁଛନ୍ତି, ଆଖିରୁ ଧାର ଧାର ଲୁହ ବହୁଛି। କହିଲେ, ଏଗୁଡ଼ିକ ମୋର କୋଠ ଧନ, କମ୍ ପରିଶ୍ରମ ପଡ଼ୁନି ଆଜ୍ଞା। ତାଳପତ୍ର ଖେଦା ଧରି ସେଥିରେ ଲେଖନୀ ଚାଳନା କରି ଲେଖିବା, ଲକ୍ଷ ଲକ୍ଷ ଗ୍ରନ୍ଥ ଲେଖିବା ସହଜ କଥା ନୁହଁ। କିନ୍ତୁ ସବୁ କଷ୍ଟକୁ ସେ ସ୍ୱୀକାର କରି ଯାଉଛନ୍ତି। କାହିଁକି? ଜଗତର କଲ୍ୟାଣ ହଉ। ପ୍ରାୟତଃ 500 ବର୍ଷ ତଳେ, 600 ବର୍ଷ ତଳେ ନିଜର ଦିବ୍ୟ ଦୃଷ୍ଟିରେ ଦେଖି ଭବିଷ୍ୟତକୁ ସେ ଲିପିବଦ୍ଧ କରି ଯାଉଛନ୍ତି। କିଏ ବିଶ୍ୱାସ କରୁ ନ କରୁ, କିଏ ଥଟ୍ଟା କରୁ, କିଏ ସମାଲୋଚନା କରୁ, କିଏ ଆଦର କରୁ, କିଏ ଅନାଦର କରୁ, କିଏ ଯତ୍ନରେ ଆପଣେଇ ନଉ, କିଏ ଫୋପାଡ଼ି ଦଉ, ମୁଁ କିନ୍ତୁ ଜଗତ କଲ୍ୟାଣ ପାଇଁ ଲେଖିବି। ଏଗୁଡ଼ିକ ମୋର କୋଠ ଧନ, ମୋର କୋଠ ଧନ ସବୁବେଳେ ମୁକୁଳା ହେଇକିରି ଅଛି ରେ। ଏ ମୋର ଭକ୍ତମାନେ, ତମ ପାଇଁ ମୋର ଏ କୋଠ ଧନ ମୁକୁଳା ହେଇକିରି ଅଛି, ନିଅ ନିଅ ନିଅ, ଯିଏ ଏ ଧନକୁ ଉପଯୁକ୍ତ ବୋଲି ଭାବୁଛ ନିଅ। ଅନ୍ଧ ପାଖରେ ଦୀପ ରଖିଲେ ଅନ୍ଧର କିଛି ଲାଭ ହୁଏ ନା। ମହାପୁରୁଷ କହୁଛନ୍ତି, ଜଗତରେ ଏମିତି ଆଖି ଥାଇ ବହୁତ ଅନ୍ଧ ଅଛନ୍ତି। ଅହଙ୍କାରରେ, ଅଭିମାନରେ, ଏ ବୈଷୟିକ ଜ୍ଞାନ ଲାଭରେ, ବିଜ୍ଞାନ ପାଠ ପଢ଼ି ସାରିବା ପରେ ଅନେକ ଭାବୁଛନ୍ତି ଆମେ ଖୁବ୍ ଜ୍ଞାନୀ, ଆଖି ଥାଇ ଅନ୍ଧ। ତାଙ୍କ ପାଖରେ ମାଳିକା ବଚନ ଆଜି ବୃଥା, ମିଛ। ହଁ, କିନ୍ତୁ ଯେତେବେଳେ ଦୌଡ଼ି ଯାଉଛନ୍ତି, କ'ଣ ଗୋଟେ ଅସୁବିଧାରେ ପଡ଼ିଯାଉଛନ୍ତି, ମହାପ୍ରଭୁଙ୍କୁ ହାତ ଟେକି ଡାକି ଦେଉଛନ୍ତି, ମହାପ୍ରଭୁ ଗୁହାରି ଶୁଣିଦେଲେ, ସେତିକି ବେଳକୁ କହୁଛନ୍ତି, ଆରେ ଆରେ ଆରେ, ଏମିତି କଥାଟେ ହେଉଛି। ଅର୍ଥାତ୍ ମହାପ୍ରଭୁ କୃପା କରି ଯେଉଁମାନଙ୍କର ଆଖିକୁ ଟିକେ ଟିକେ ଫିଟେଇ ଦେଉଛନ୍ତି, ସେଇମାନେ ଧନକୁ ଚିହ୍ନୁଛନ୍ତି। ନଚେତ୍ ଗୋଟେ ଗପ ମୋର ମନେ ପଡ଼େ, ପାର୍ବତୀ ଭଗବାନ ଶଙ୍କରଙ୍କ ସହିତ ଆକାଶ ମାର୍ଗରେ ଯାଉଛନ୍ତି। ଦେଖିଲେ ଗୋଟିଏ ଲୋକ ବଡ଼ ବ୍ୟାକୁଳ ହୋଇ କାନ୍ଦୁଛି। ହେ ମହାପ୍ରଭୁ, ହେ କପାଳ ଲେଖୁଥିବା ବିଧାତା, ମୋ ଭାଗ୍ୟରେ କ'ଣ ଏଇଆ ଲେଖିଥିଲ? ଧନ ନାହିଁ, ପ୍ରତିଷ୍ଠା ନାହିଁ, ମାନ ନାହିଁ, ଯଶ ନାହିଁ, ଧିକ୍ ମୋର ଜୀବନକୁ, କାହିଁକି ମୁଁ ବଞ୍ଚିଛି? ପାର୍ବତୀ ହେଲେ ମା, ମାର ହୃଦୟ ସବୁବେଳେ କରୁଣାରେ ସିକ୍ତ। ତେଣୁ କରୁଣା ବୋଳା ମା ମୋର ଭଗବାନ ଶଙ୍କରଙ୍କୁ କହିଲେ, ଠାକୁରେ, କ'ଣ ଆପଣ ବଡ଼ ଦାତା, ଆପଣ ତାକୁ କିଛି ଦଉନାହାନ୍ତି? ନା, ମୁଁ ଦେବି ଯେ, ସେ ପରା ଆଖି ଥାଇକିରି ଅନ୍ଧ। ମୋର ତ ଜଗତ ହେଉଛି ଧନ, ଏଠି ଧନର ଅଭାବ କାହିଁ? ନାଇଁ ନାଇଁ, ସେମିତି କହିଲେ ହବ, ଆପଣ ତାକୁ କିଛି ଦିଅନ୍ତୁ। ସଙ୍ଗେ ସଙ୍ଗେ ଭଗବାନ ହାତ ଟିକେ ଚଳେଇ ଦେଲେ, ତାଙ୍କର ଅପୂର୍ବ ଶକ୍ତିରେ ତାଙ୍କ ହାତକୁ ଅନେକ ଗୁଡ଼ିଏ ମୂଲ୍ୟବାନ ଧନରତ୍ନର ପଥର ଆସିଗଲା। ତାକୁ ଗୋଟେ ପୁଟୁଳିରେ ବାନ୍ଧିଦେଲେ, ପକେଇଦେଲେ। ଆକାଶ ମାର୍ଗରୁ ତଳେ ପଡ଼ିଲା ପୁଟୁଳିଟା। ଆଜ୍ଞା, କୋଉଠି ପଡ଼ିଲା ନା ସେଇ ଲୋକଟା ଯୋଉ ବାଟେ ଯିବ। ପାର୍ବତୀ ମା ଭାରି ଖୁସ, କହିଲେ ଯାହା ହଉ, ଲୋକଟା ଗଲାବେଳେ ପୁଟୁଳିଟା ଯଦି ପାଇଯିବ, ଏଥିରୁ ନେଇକି ଧନରତ୍ନ ଗୋଟାଏ ଦୁଇଟା ବି ଯଦି ବଣିଆ ପାଖରେ ବିକିଦେଲା, ଓ ଢେର ଟଙ୍କା ପାଇବ, ତାର ସବୁ ଦରିଦ୍ର ଅବସ୍ଥା ଦୂର ହେଇଯିବ। ଆଜ୍ଞା, କିଛି ବାଟ ଆସିଛି, ପୁଟୁଳିଟା ଆଗରେ ଅଛି। ପାର୍ବତୀ ମା ଆଗ୍ରହରେ ଚାହିଁଛନ୍ତି, ହେଇ ନେଲା ନେଲା, ହେଇ ପାଇଲା ପାଇଲା, ହେଇ ଦେଖିଲା ଦେଖିଲା, ହେଇ ତ ଧରିବ। ଆଉ ଠିକ ସେତିକି ବେଳକୁ ଆଖି ବୁଜି ଦେଇକି ସେ କହୁଛି, ଭଗବାନ, ଆପଣ ମୋତେ ଦରିଦ୍ର କଲେ କଲେ, ଗୁଡ଼ାଏ ଅନ୍ଧ ଲୋକ ବି ଏ ସଂସାରରେ ସୃଷ୍ଟି କଲେ, କେଡ଼େ କଷ୍ଟରେ ସେମାନେ ସଂସାରରେ ଚଳୁଥିବେ। ଉଣ୍ଡାଳି ଉଣ୍ଡାଳି ରାସ୍ତା ଚାଲିବା କ'ଣ କମ କଷ୍ଟ? ଆଖି ବନ୍ଦ କରି ଉଣ୍ଡାଳି ଉଣ୍ଡାଳି କରି ଉଣ୍ଡାଳି ଉଣ୍ଡାଳି କରି ଚାଲିଲା। କହିଲା, ଧିକ୍ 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 ଏ ମଣିଷ ଜନ୍ମକୁ, କାହିଁକି ପ୍ରଭୁ ଏମିତିଆ ଜନ୍ମ ଦିଅନ୍ତି? ଆଜ୍ଞା, ଭଗବାନଙ୍କୁ ନିନ୍ଦା, ଭାଗ୍ୟକୁ ନିନ୍ଦା, ସଂସାରକୁ ନିନ୍ଦା, କର୍ମକୁ ନିନ୍ଦା, କପାଳକୁ ନିନ୍ଦା। ନିନ୍ଦା କରୁ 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 ଆଗକୁ ଟପିଗଲା, ପୁଟୁଳିଟା ପଛରେ ରହିଗଲା। ପାର୍ବତୀ କହିଲେ, ଠାକୁରେ, ସେ ପୁଟୁଳିଟା କ'ଣ ପାଇଲାନି? ନା ସେ କ'ଣ କରୁଥିଲା? ନା ଈଶ୍ୱରଙ୍କୁ ନିନ୍ଦା କରୁଥିଲା, କର୍ମ କପାଳକୁ ନିନ୍ଦା କରୁଥିଲା, ସଂସାରକୁ, କାଳକୁ, ସମୟକୁ ନିନ୍ଦା କରୁଥିଲା। ଆଜ୍ଞା ଟପିଗଲା। କହିଲେ, ଦେଖିଲ, ତାର କପାଳରେ ନାହିଁ। କାହା କପାଳରେ ଥାଏ? ମହାପୁରୁଷ କହୁଛନ୍ତି, କୋଠଧନ ମୁକୁଳା ପଡ଼ିଛି। କପାଳରେ ଯାହାର ଥିବ, ଯାହାର ଆଗ୍ରହ ଥିବ, ସମର୍ପଣ ଥିବ, ଭକ୍ତି ଥିବ, ଉଦ୍ଦେଶ୍ୟ ଥିବ, ସେଇ ଆସି ସିନା ନବ। ନହେଲେ ଖାଲି ଖେମେଟା ନାଚିବେ, ଖୋଳ କରତାଳ ବଜେଇ ଦୁଲୁ ଦୁଲୁ କରି ତାକ ଦୁଲୁ ଦୁଲୁ, କ'ଣ ନା ଆମେ କୃଷ୍ଣ ଭକ୍ତି କରୁଛୁ, ଈଶ୍ୱର ଭକ୍ତି କରୁଛୁ। ଛି ଛି ଛି, ତାର କୌଣସି ମହତ ଲାଭ ନାହିଁ। ସାମୟିକ ଭାବେ ଆନନ୍ଦ ଦେଇପାରେ, ଗୁଡ଼ାଏ ନାଟ ତାମସା ବଡ଼ି ଲାଗିପାରେ, ମନୋରଞ୍ଜନର ଗୋଟେ ଶୈଳୀ ହେଇପାରେ, ଦେଖିବା ଲୋକ ବେଶ ଭାବିପାରନ୍ତି ବଢ଼ିଆ ନାଚ ହେଲା, କିନ୍ତୁ ସେଥିରେ ଆଧ୍ୟାତ୍ମିକ ପ୍ରଗତି, ଆଧ୍ୟାତ୍ମିକ ଉନ୍ନତି, ଭଗବତ ପ୍ରାପ୍ତି ହେବ ନାହିଁ। ଛକି ବୋଲେ ଘୋର କଳି ଯେତେବେଳେ ପ୍ରକାଶ ହୋଇବ, କାହାରି ତୁଣ୍ଡରେ ହରି ବୋଲ ନ ଆସିବ।
କାହାରି ତୁଣ୍ଡରେ ହରି ବୋଲ ନ ଆସିବ, କାହାରି ତୁଣ୍ଡରେ ହରି ବୋଲ ନ ଆସିବ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ବଚନ ହବ ନାହିଁ ଆନ। ଆପଣ ପରୀକ୍ଷା କରୁନାହାନ୍ତି, ଗୋଟେ ଧର୍ମସଭାରେ ଆପଣ ନିଜେ ବସିବେ, ଆପଣ ବକ୍ତା ନ ହେଇଥାନ୍ତୁ, ଶ୍ରୋତା ହିସାବରେ ବସିଥିବେ। ବକ୍ତା ଯେତେବେଳେ କହିବେ ବୋଲ ଆନନ୍ଦେ କବାର
ହରି ବୋଲ,
ଆଜ୍ଞା କିଛି ଲୋକ ରହିଯିବେ। କାହିଁ କହିଲେ ସେ ଚାରିଆଡ଼କୁ ଚାହିଁବେ, କହିବେ ମୁଁ ଜଣେ ଶିକ୍ଷକ, ଆମ ଗାଁ ହାଇସ୍କୁଲରେ ପଢ଼ଉଛି, ପିଲା ଗୁଡ଼ା ସବୁ ଆସିଛନ୍ତି ବସିଛନ୍ତି, ମୁଁ ଯଦି ହରିବୋଲ କହିବି ପିଲା ଗୁଡ଼ା ସ୍କୁଲ ଗଲେ ମୋତେ ଟାହୁଲି କରିବେ, କହିବେ ସାର୍ ଆମର କହୁଥିଲେ ହରିବୋଲ ହରିବୋଲ। ଭାଇ ବୋହୂଟିଏ ବହିଛି, ମନେ ମନେ ବିଚାର କରୁଛି, ଦେଢ଼ଶୁର ବହିଛନ୍ତି, ମୁଁ ସେଠି ହରିବୋଲ କହିବି ହାତ ଟେକିକିରି? ଘରେ ଯାଇ କହିବେ ଆମ ଘର ବୋହୂଟା ହାତ ଟେକିକିରି ସଭା ଭିତରେ ହରିବୋଲ ହୁଳହୁଳି ପକଉଛି। ଝିଅଟିଏ ଭାବୁଛି ସେ ଅମୁକ କ'ଣ ଭାବିବ, ପୁଅଟିଏ ଭାବୁଛି ସମୁକ କ'ଣ ଭାବିବ। ସମସ୍ତେ ନିଜ ନିଜ ଚିନ୍ତାରେ ବ୍ୟସ୍ତ, ଭାବୁନାହାନ୍ତି ହରି କ'ଣ ଭାବିବେ। ଥରେ ଯଦି ଜଣେ ଭାବନ୍ତା ମୁଁ ହରି କ'ଣ ଭାବିବେ, ହରି ବୋଲ ନ କହିଲେ ମୋ ହରିଙ୍କର ମନ ଦୁଃଖ ହବ। ଯିଏ ହରଣ କରି ନିଅନ୍ତି ସେ ହରି ମୋର ପାପକୁ, ମୋର ପୀଡ଼ାକୁ, ମୋର ଯାତନାକୁ, ମୋର କଷ୍ଟକୁ ସିଏ ହରଣ କରିନେବେ ମୁଁ ତାଙ୍କୁ ଥରେ ଡାକିଲେ। ତେଣୁ ଆନନ୍ଦେ କବାର
ହରି ବୋଲ।
ଯିଏ ହରିବୋଲ ବୋଲି କହି ଶିଖିଲା, ନାଚ ତାମସା ବହୁତ ହବ, କୀର୍ତ୍ତନ ପ୍ରବଳ ହଉଛି ବୋଲି ବୁଝା ପଡ଼ିବ, ଟଙ୍କା ବର୍ଷା ହବ, କିନ୍ତୁ ବଡ଼ ସୁନ୍ଦର ଭାବରେ ମହାପୁରୁଷ ଦୁଃଖର ସହିତ କହିଲେ ଯେ ଯେତେବେଳେ କଳି ଘୋର କଳିରେ ପରିଣତ ହେଇଯିବ, ସେତେବେଳେ ଚେଷ୍ଟା କଲେ ମଧ୍ୟ କାହାରି ତୁଣ୍ଡରେ ହରିବୋଲ ଆସିବନି। ସବୁ ନିଜକୁ ବହୁତ ପ୍ରିଜର୍ଭ କରିନେବେ, ନିଜକୁ ଭାରି ଆୟତ୍ତ କରିନେବେ, ସବୁ ଦେଖେଇ ହେବେ ଆମେ ବହୁତ ସଫିଷ୍ଟିକେଟେଡ୍, ସଭ୍ୟ। ଏ ହରିବୋଲଟା ଅସଭ୍ୟ ଲୋକଙ୍କର ବାଣୀ। ମହାପୁରୁଷଙ୍କ କଥା ଟିକେ ଟିକେ ସତରେ ପରିଣତ ହେଉଛି। ମହାପୁରୁଷ କହିଲେ ସମସ୍ତେ ଘୋର କଳି କାଳରେ ଅନେକ ପ୍ରକାରର ପୀଡ଼ା ପାଇବେ, ରୋଗରେ ପଡ଼ିବେ, ବାଧିକାରେ ପଡ଼ିବେ, ପରିବାର କଷ୍ଟ ଦେଖିବେ ଆପଣମାନେ, ପିଲା ଯୋଗ୍ୟ ହେଇଯିବେ, ସମ୍ପନ୍ନ ପିଲାଟିଏ ନିଜର ପତ୍ନୀ ନିଜର ପିଲାଙ୍କୁ ନେଇ ଯେଉଁଠି ବୃତ୍ତି କରିବାକୁ ଅଛି ସେଠିକି ଚାଲିଯିବ, ବୁଢ଼ା ବୁଢ଼ୀ ଘରେ ଉପେକ୍ଷାରେ ରହିଯିବେ, ବୃଦ୍ଧ କାଳକୁ କେହି ସାହା ଭରସା ନଥିବେ। ଆପଣମାନେ ଦେଖିବେ ଦୁଇ ଭାଇ, ତିନି ଭାଇ, ଚାରି ଭାଇ ଭିନ୍ନ ଭିନ୍ନ ହେଇଯିବେ। ଆପଣ ଦେଖିବେ ଆପଣ ବହୁତ ଅର୍ଜନ କରିଛନ୍ତି, ଆପଣଙ୍କ ଆଖି ଆଗରେ ତାକୁ ମାରପିଟ କରି ଅନ୍ୟମାନେ ନେଇଯିବେ। ଆପଣ ଦେଖିବେ କଳି କାଳରେ ଜୀବନଟା ଏତେ ସହଜ ହେବ ନାହିଁ, ବହୁ କଷ୍ଟ, ବହୁ ପୀଡ଼ା ଶାରୀରିକ ଭାବେ ପାଇ, ମାନସିକ ଭାବେ ପାଇ ମଧ୍ୟ ମଣିଷ ଶିକ୍ଷା କରିବ ନାହିଁ। ତେଣୁ ମହାପୁରୁଷ ଶିବକଳ୍ପ ନିର୍ଘଣ୍ଟରେ ବଡ଼ ସୁନ୍ଦର ଶବ୍ଦରେ ଲେଖିଲେ, ଏତେ କଷଣରେ ଚେତି ନ ପାରିବେ, ତୁଣ୍ଡେ ନ ଆସିବ ହରି। ନାନା କଲ ବୋଲ କପାଳେ ଫଳିବ, ଦଣ୍ଡ ଦେବେ ଦଣ୍ଡଧାରୀ।
ଦଣ୍ଡ ଦେବେ ଦଣ୍ଡଧାରୀ ହୋ ସୁଜନେ, ଦଣ୍ଡ ଦେବେ ଦଣ୍ଡଧାରୀ।
ହରିବୋଲ, ହରିବୋଲ, ପ୍ରେମ ସେ।
ଦଣ୍ଡ ଦେବେ ଦଣ୍ଡ ଧାରୀ ହୋ ସୁଜନେ, ଦଣ୍ଡ ଦେବେ ଦଣ୍ଡଧାରୀ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଏ ମୋର ମା ମାନେ, ବାପା ମାନେ, ଦଣ୍ଡଧାରୀ ଦଣ୍ଡ ଦେବେ। ଦଣ୍ଡ ପାଇଲେ ମଧ୍ୟ କେହି ଚେତିବେ ନାହିଁ। ଗୋଡ଼ ଭାଙ୍ଗି ପଡ଼ିଥିବ, ଆଣ୍ଠୁ ଭାଙ୍ଗି ପଡ଼ିଥିବ, ଆଣ୍ଠୁର ଚକି ଆଉ ସିଡ଼ି ଚଢ଼ିବାକୁ ଦଉନଥିବ, କିନ୍ତୁ ତିନିତାଲା ଘର ତୋଳା ହେଇଛି। ହେଁ, ପାଦେ ପାଦେ ଚାଲିବା କଷ୍ଟ, କିନ୍ତୁ ମଣିଷ କରିଛି 4 BHK ଘର। ଆଜ୍ଞା, ଆଣ୍ଠୁ ଧରିଦେଲେ ତିନି ମହଲା କୋଠା କ'ଣ? ପାଦେ ପାଦେ ଚାଲି ନ ପାରିଲେ 4 BHK ଘର କ'ଣ? ଯେଉଁଠି ତ ବସିଥିବ ସେଇଠି ବସିଥିବ। ଚାରି ପାଖରେ 9 ତୁଣ 6 ଭଜା, କିନ୍ତୁ ଜିଭ ପଉଟୁନି ଖାଇବା ପାଇଁ। ଡାଇବେଟିସ୍ ହେଇଛି ପରା, ଇନଫେକ୍ସନ୍ ରହୁଛି ବଡ଼ିରେ ପରା, ୟା ଖାଇବାନି ତା ଖାଇବାନି, ଏମିତି ଖାଇବା ସେମିତି ଖାଇବା। ହେଁ, ନାନା ପ୍ରକାରରେ ଦଣ୍ଡଧାରୀ ଦଣ୍ଡ ଦେଇ ଚେତେଇ ଦଉଥିବେ, କିନ୍ତୁ ମଣିଷ ଚେତୁ ନଥିବ। ମହାପୁରୁଷ ଅଚ୍ୟୁତାନନ୍ଦ କାହିଁକି ଏ କଥା କହିଲେ? ଏଇ କଥା କହିଲେ ଏଇଥିପାଇଁ, ଆରେ ମାଳିକାକୁ ଶୁଣ, ବୁଝ, ପିଲାଟି ଦିନରୁ ଅଭ୍ୟାସ କର, ଭଗବତ ଭଜନରେ ମନକୁ ଲଗାଅ। ସହଜ ନୁହେଁ, ବଡ଼ କଷ୍ଟ କଥା। କାରଣ ସଂସାରର ସ୍ଥିତିଟା ବିପରୀତରେ ଅଛି। ଅନ୍ୟମାନେ ଭଜନ କରୁନାହାନ୍ତି, ଟାହିଟାପରା କରୁଛନ୍ତି, ଥଟ୍ଟାତାମସା କରୁଛନ୍ତି, ନିନ୍ଦା କରୁଛନ୍ତି। ତା ଭିତରେ ଆମେ କରିବା ବଡ଼ କଷ୍ଟରେ କରିବା, କିନ୍ତୁ ଯଦି ଆମେ କରିବା ତା ଫଳାଫଳ ଜୀବନର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପାଇବା। ଆମକୁ ଆଉ ସେ କଷ୍ଟ ଭୋଗିବାକୁ ପଡ଼ିବ ନାହିଁ ଯେଉଁ କଷ୍ଟ ମହାପୁରୁଷ କଳ୍ପନା କରିଛନ୍ତି। ନାନା କଲବଲ କଲବଲ ହେବ ପ୍ରାଣ। କାହିଁକି କଲବଲ ହେଉଛନ୍ତି ମୋର ମା ମାନେ, ବାପା ମାନେ? ବୟସର ଅପରାହ୍ନରେ ଯେଉଁ ବୃଦ୍ଧ ବୃଦ୍ଧା ମାନେ କଲବଲ ହେଉଛନ୍ତି, ଯେଉଁ ଯୁବକ ଯୁବତୀମାନେ ଯୌବନରେ ଅଛନ୍ତି, ପାଠ ପଢ଼ୁଛନ୍ତି, ପାଠ ପଢ଼ି ସାରି ଚାକିରି ଖୋଜୁଛନ୍ତି, ଚାକିରି କରିସାରି ପରିବାର କରିଛନ୍ତି, ପରିବାର କରିସାରି ଛୁଆ ପିଲାଙ୍କୁ ମଣିଷ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ସମସ୍ତେ କଲବଲ ଖାଲି ହେଉଛେ। ସ୍ଥିରଚିତ୍ତ ହୁଅ, ସ୍ଥିତପ୍ରଜ୍ଞ ହୁଅ, କଲବଲ ହୁଅ ନା, ଆନନ୍ଦ ପାଅ, ଜୀବନକୁ ଆନନ୍ଦରେ ଅନୁଭବ କର। ବ୍ୟାକୁଳ ହେଇ କଲବଲ ହେଇ, life is not a race, ଜୀବନ ଗୋଟେ ଦୌଡ଼ ନୁହେଁ। ଏ ର୍ୟାଟ୍ ରେସ୍ରେ ଖାଲି ଏ ଦୌଡ଼ରେ ଆମେ ନିଜକୁ ସାମିଲ କରିଦେଇ ଓହୋ ଧଇଁ ସଇଁ ଦୌଡ଼ିବା, ଏହାର ଅର୍ଥ କିଛି ନାହିଁ। କେତେ ସାଇଣ୍ଟିଫିକ୍ ଭିଜନ, କେତେ ସୁନ୍ଦର ମନୋବୈଜ୍ଞାନିକ ଚିନ୍ତନ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 600 ବର୍ଷ ତଳର କଥା। ଆଜି ତାହା ଏ ସମାଜରେ ସୁନ୍ଦର ଭାବରେ ଆପ୍ଲିକେବଲ୍। ପ୍ରୟୋଗାତ୍ମକ ଦିଗଟିକୁ ୟାର ଦେଖ ଆଉ ଚିନ୍ତନ କର। ତେଣୁ ମାଳିକାକୁ ଫୋପାଡ଼ି ଦିଅ ନା, ମାଳିକାର ଶବ୍ଦକୁ ବାଣୀକୁ ଠସିଲ କରି ଉଡ଼େଇ ଦିଅ ନା, ତାକୁ ବୁଝ, ଶୁଣ, ହୃଦୟରେ ରଖ, ଭଲ ମଣିଷ ହୁଅ। ସମୟ ଆଦେଶ ଦେଲେଣି, ବାଣୀ ଆଜି ଏଇଠି ବିଶ୍ରାମ ନେବେ। ଆସନ୍ତୁ ପ୍ରଭୁଙ୍କ ପାଇଁ, ଗୁରୁଙ୍କ ପାଇଁ ଦୁଇବାର ସୁନ୍ଦର ଭାବ ସମର୍ପଣ କରିବା। ଅଚ୍ୟୁତାୟ ଶରଣମ୍ ଅନନ୍ତାୟ ଶରଣମ୍।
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 ଅଚ୍ୟୁତାନନ୍ଦ ମହାପୁରୁଷଙ୍କର,